ଜଗତସିଂହପୁର ସହରରେ ସାନବଜାରଠାରେ ଓଆରଏମ୍ଏସ୍ ପକ୍ଷରୁ ଟେରାକୋଟା ଷ୍ଟଲ୍ ଉଦ୍ଘାଟିତ ହୋଇଯାଇଛି। ଏସ୍ଜିଏଚ୍ ମହିଳାମାନଙ୍କ ଦ୍ୱାରା ଏହି ଟେରାକୋଟା ଷ୍ଟଲ୍କୁ ଜିଲ୍ଲାପାଳ ଜେ ସୋନାଲ ଉଦ୍ଘାଟନ କରିବା ସହିତ ଟେରାକୋଟା ସାମଗ୍ରୀର ଚାହିଦା ଗ୍ରାହକମାନଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ଦେଖାଯାଇଛି। ଜଗତସିଂହପୁର ସହରରେ ଉଦ୍ଘାଟିତ ହୋଇଛି ଟେରାକୋଟା ଦୀପ ଷ୍ଟଲ୍। ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଏହି ଷ୍ଟଲ୍କୁ ଉଦ୍ଘାଟନ କରିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ଟେରାକୋଟା କାର୍ଯ୍ୟର ଚମତ୍କାରିତାକୁ ଦେଖି ଭୂୟସୀ ପ୍ରଶଂସା କରିଥିଲେ। ଓରମାସ ପକ୍ଷରୁ କୁଜଙ୍ଗ ବ୍ଲକ ଫତେପୁର ଗ୍ରାମର ଜୀବନଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ଟେରାକୋଟା ସାମଗ୍ରୀ ତିଆରି କରି ଜିଲ୍ଲା ଓ ଜିଲ୍ଲା ବାହାରେ ଏହାକୁ ବିକ୍ରୟ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଆଗକୁ ଦୀପାବଳି ଥିବାରୁ ଏହି ଷ୍ଟଲ୍ ଖୋଲାଯାଇଛି। ଏହି ଷ୍ଟଲ୍ରେ ବିଭିନ୍ନ ପ୍ରକାର ଦୀପ ଯଥା ଫୁଲ ଦୀପ, ଝଡ଼ି ଦୀପ, ଗଛ ଦୀପ, କଣ୍ଢେଇ ଦୀପ, ଘର ଦୀପ, ଷ୍ଟାଣ୍ଡ ଦୀପ, ମୟୂର ଦୀପ ଭଳି ଅନେକ ପ୍ରକାର ଦୀପ ରହିଛି। ଏହା ସହିତ ଟେରାକୋଟାର ବିଭିନ୍ନ ସାମଗ୍ରୀ ମଧ୍ୟ ଏହି ଷ୍ଟଲ୍ରେ ରଖାଯାଇଥିବା ବେଳେ ଗ୍ରାହକମାନଙ୍କ ଚାହିଦା ମଧ୍ୟ ବୃଦ୍ଧି ପାଇଛି। 2 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଦୀପ ଏଠାରେ ଉପଲବ୍ଧ ରହିଛି। ତେବେ ପୂର୍ବ ବର୍ଷ ଭଳି ମଧ୍ୟ ଏବର୍ଷ ଭଲ ବ୍ୟବସାୟ ହେବ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଶା ରଖିଛନ୍ତି। ତେବେ କୁଜଙ୍ଗ ଅଞ୍ଚଳର ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କେବଳ ଦୀପ ନୁହେଁ, ଟେରାକୋଟାର ବିଭିନ୍ନ ସାମଗ୍ରୀ ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରୁଛନ୍ତି।
ଷ୍ଟାଣ୍ଡ ଦୀପ ଅଛି, ବୋହୂ ଦୀପ ଅଛି, ମୟୂର ଦୀପ ଅଛି, ତାପରେ ଆମର ହାତୀ ଦୀପ ଅଛି, ଲଣ୍ଠନର ଦୀପ ଅଛି। ତାପରେ ଘର ତିଆରି ହେଇ ତା ଭିତରେ ଗୋଟେ ପ୍ରକାର ଦୀପ ଥୁଆଯିବ, ସିଏ ଦୀପ ଅଛି। ଆଉ ଛୋଟ ଛୋଟ ଆମର ଦୀପ ଅଛି, ଛୋଟ 2 ଟଙ୍କିଆ କତିରୁ ଆରମ୍ଭ କରି 5-10 ଟଙ୍କିଆ ପର୍ଯ୍ୟନ୍ତ ଦୀପ ଅଛି। ଲୋକଟା ଏଠି ଆମ ପ୍ରତିବର୍ଷ ଆମେ ଆସୁ, ବହୁତ ଏଠି ଭଲ ବେପାର ହୁଏ। ଆମେ ବର୍ଷକୁ 50-60 ହଜାର ଟଙ୍କାର ବେପାର ଏଠି କରୁ। ଏ ବର୍ଷ ମଧ୍ୟ ଭଲ ବେପାର ହେବାର ଅଛି।
ଆଜି ଯେମିତି ଆପଣ ଦେଖିଲେ, ଆମର ଜଗତସିଂହପୁର ମ୍ୟୁନିସିପାଲିଟିରେ ଆମର ଷ୍ଟଲ୍ର ଇନଗ୍ରେସନ୍ ହେଲା। ଏଠି ଆମର ପିଜି ଗ୍ରୁପ୍ ଯିଏ ଓଲେମ୍ ଆଉ ଓରମାସ ତରଫରୁ ଅଛନ୍ତି, ତାଙ୍କ ତରଫରୁ ଏ ଷ୍ଟଲ୍ କରାଯାଇଛି। ଏଭଳିଆ ସିମିଲାର ଗୋଟେ ଷ୍ଟଲ୍, ସେମ୍ ଜିନିଷ ପାରାଦୀପ ମ୍ୟୁନିସିପାଲିଟିରେ ମଧ୍ୟ କରାଯାଇଛି। ସେଇଠି ବି ତାଙ୍କର ଏଇ ଦୀପାବଳି ଉପଲକ୍ଷରେ ତାଙ୍କର ଷ୍ଟଲ୍ରେ ବି ବିକ୍ରୟ ହେବ। ତ ଆମେ ଭାବୁଛୁ କି ଏଇଟା ବହୁତ ପ୍ରମିନେଣ୍ଟ ପ୍ଲେସ୍ ଅଛି। ଯେମିତି ଆପଣ ଦେଖୁଛନ୍ତି, ଜଷ୍ଟ ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ଅଛି, ମେନ୍ ରାସ୍ତା ଅଛି, ବଜାର ଅଛି। ତ ଏଇଠି ଲୋକମାନେ ବି ତାଙ୍କର ଗମନାଗମନ ରହୁଛି। ତ ଏଇଟା ଗୋଟେ ପ୍ରମିନେଣ୍ଟ ପ୍ଲେସ୍ରେ ତାଙ୍କର ଷ୍ଟଲ୍ ସେ କରିଛନ୍ତି। ମୁଁ ଏତିକି ଆଶା କରିବି ତାଙ୍କର ଭଲ ବିକ୍ରୟ ହେବ, ବିଜନେସ୍ ହେବ। ଆଉ ମୁଁ ବି ଆପଣ ମାଧ୍ୟମରେ, ଗଣମାଧ୍ୟମର ମାଧ୍ୟମରେ ସମସ୍ତ ଜଗତସିଂହବାସୀକୁ ବି ଆପିଲ୍ ମଧ୍ୟ କରିବି, ସେମାନେ ୟାଙ୍କର ଷ୍ଟଲ୍କୁ ଆସିକି ଯଦି କିଛି ପ୍ରଡ଼କ୍ଟସ୍ ବି କିଣିବେ, ତାହେଲେ ସେମାନେ ବି ଭଲ ପ୍ରଡ଼କ୍ଟ ବି ମଧ୍ୟ ପାଇପାରିବେ। ଆଉ ଆମ ମାଆମାନଙ୍କୁ ବି ବହୁତ ଦୀପାବଳି ଉପଲକ୍ଷରେ ଗୋଟେ ଭଲ ତାଙ୍କର ବିଜନେସ୍ ବି ହେଇପାରିବ। ତ ମୁଁ ଚାହୁଁଛି କି ୟାଙ୍କର ବହୁତ ଭଲ ହଉ। ଆଉ ଏଭଳିଆ OLM ଆଉ ମିଶନ ଆମର ଓରମାସ ତରଫରୁ ଯେଉଁ ଇନିସିଏଟିଭ୍ ନିଆଯାଇଛି, ଏଇଟା ମୁଁ ଭାବୁଛି ଏଇଟା ବହୁତ ତାଙ୍କର ସକ୍ସେସଫୁଲ୍ ହଉ। ଧନ୍ୟବାଦ।
ଆମେ ଏଇଠି ଓରମାସରେ ଗୋଟେ ଷ୍ଟଲ୍ କରିଛୁ, ଯେଉଁଟାକି ଆପଣ ଦେଖିପାରୁଥିବେ। ଦୀପାବଳି ଉତ୍ସବ ପାଇଁ 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଏଇ ଷ୍ଟଲ୍ଟି ଚାଲିବ, ଯେଉଁଥିରେ କି ଆମର ପିଜି ଆଣ୍ଡ ଏସ୍ଏଚ୍ଜି ଗ୍ରୁପ୍ର ମହିଳା ଆର୍ଟିଜାନ୍ସ ମାନେ ସେମାନେ ତାଙ୍କର ଦୀପ ଆଉ ଦୀପରେ ସୁନ୍ଦର ସୁନ୍ଦର ସାମଗ୍ରୀ, ଯେମିତି ଦେଖିପାରୁଥିବେ ଦୀପର ଆଉ ମହିଳାଟେ ଠିଆ ହେଇଛନ୍ତି, ସେଥିରେ ସେ ଦୀପ ଧରିଛନ୍ତି, ଆଉ ଆମର ଗୋବରରେ ବି ଦୀପ ତିଆରି ହେଇଛି। ତ ଏଇସବୁ ଜିନିଷ ସେମାନେ ଏଇଠି ବିକ୍ରି କରୁଛନ୍ତି ଆଉ ସେମାନେ ବହୁତ ଭଲରେ ବିକ୍ରି କରିବେ ବୋଲି ମୋର ଆଶା। ଏଇ 3 ଦିନରେ ନିଶ୍ଚିନ୍ତ ଭାବରେ ଚାହିଦା ସାର୍ ବହୁତ ରହିଛି। ଆମର ସ୍ପେସିଫିକାଲି ଆମେ ଯେଉଁ ଦୀପ ଗୁଡ଼ାକ କରୁ, ତାର ଡିଜାଇନ୍ ହେଉଛି ଉନ୍ନତ ଧରଣର। ଆମେ ଟ୍ରେନିଂ ପ୍ରୋଭାଇଡ଼ କରୁ, ଏସ୍ପିଜି ମାନଙ୍କୁ ଆମର ଫଣ୍ଡିଂ ଦିଆଯାଏ, ତାଙ୍କ କାପାସିଟି ବିଲ୍ଡିଂ କରାଯାଏ। ପ୍ରଡ୍ୟୁସର ଗ୍ରୁପ୍ ମାନଙ୍କ ଯେଉଁମାନେ ମହିଳାମାନେ ଅଛନ୍ତି କାର୍ଯ୍ୟରତ, ତାଙ୍କୁ ଆମେ ଟ୍ରେନିଂ ଦେଉ ଟେରାକୋଟା ପ୍ରଡକ୍ଟସର ଡେଭଲପମେଣ୍ଟ ଉପରେ। ଆଣ୍ଡ ସେମାନେ ଟେରାକୋଟା ପ୍ରଡକ୍ଟର ସୁନ୍ଦର ସୁନ୍ଦର ଜିନିଷ ତିଆରି କରୁଛନ୍ତି। Not only ଦୀପ, ତାକୁ ଛାଡ଼ିକି ସେମାନେ ଟେରାକୋଟାର ଯେମିତିକି ଆପଣ କୁଣ୍ଡ ଦେଖୁଛନ୍ତି, ଆହୁରି ବହୁତ ସାମଗ୍ରୀ ସେମାନେ ଘର ସଜା ସାମଗ୍ରୀ ସେମାନେ ତିଆରି କରୁଛନ୍ତି। ତ ମୋର ଆଶା ଏଇଠି ଆପଣ ମାନେ ବହୁତ ଭଲ ଭାବରେ ସେଲ୍ ହେବ। ଆଉ ଜଗତସିଂହପୁର ମ୍ୟୁନିସିପାଲିଟିରେ ଯେହେତୁ ଆମେ କରୁଛୁ, ମୁଁ ଏତିକି ରିକ୍ୱେଷ୍ଟ କରିବି ସମସ୍ତେ ଆସନ୍ତୁ ଆଉ ଆମର ଷ୍ଟଲ୍ ଭିଜିଟ୍ କରନ୍ତୁ। Thank you sir.
ଦୀପ 500 ଟଙ୍କାରୁ ମାନେ 2 ଟଙ୍କା ପର୍ଯ୍ୟନ୍ତ ଅଛି ଦୀପ, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ଆଉ ଚାହିଦା ମାନେ ବହୁତ ବଢ଼ିଆ ଚାହିଦା ରହିଛି। ଆମକୁ ଏଇଠି ବେପାର କରିବା ବହୁତ ଖୁସି ଲାଗେ। ନାଇଁ, ଆମର ତ ଆଜି ଆରମ୍ଭ ହେଲା, କିନ୍ତୁ ବଢ଼ିଆ ବେପାର ଏଇଠି ହେବ। ଆମେ ବି ଆଜି ପହଞ୍ଚୁ ପହଞ୍ଚୁ ଆମର ସାଙ୍ଗେ ସାଙ୍ଗେ ସେଲିଂ ହେଇଗଲାଣି। ଆଉ ଆମର ଆ ଦେହରେ ବହୁତ ଖୁସି ଅଛୁ। ଆଉ ଆମର ଇଏ ମାର୍କେଟ ହେଲା ଦିନଠୁ ଆମର ବହୁତ ଲାଭବାନ ହେଉଛି। ମାର୍କେଟରେ ତ ବହୁତ ଅସୁବିଧା ଥିଲା, ଏବେ ତ ଆମକୁ ଓରମାସ ବାଲା ସବୁ ସହଯୋଗ କରି କିନ୍ତୁ ମାର୍କେଟ ବ୍ୟବସ୍ଥାଟା ମୁଁ କଲେ ଆମ ଜିଲ୍ଲାରେ, କିନ୍ତୁ ଆମେ ବହୁତ ଖୁସି। ତା ସେଥିପାଇଁ ଆମର ଟଙ୍କା ନିହାତି 50-60 ହଜାର ଟଙ୍କା ହେବା ଭଳିଆ ଆମର ବିଶ୍ୱାସ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।